କୁବେର ବାବୁଙ୍କ ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଘରୁ ମିଳିଲା ରୁପା ଥାଳିକୁ ସୁନା ଠାକୁର। ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଭୁବନେଶ୍ବର ମୈତ୍ରୀ ବିହାର ଘରୁ 3ଟି ସୁନା ବିସ୍କୁଟ ଏବଂ ଭିନ୍ନ ଭିନ୍ନ ଡିଜାଇନର ସୁନା ହାର, ଚୁଡ଼ି ସହିତ ଦାମୀ ଅଳଙ୍କାର ମିଳିଛି, ଯାହାର ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ହେବ। ଏହା ସହିତ ସୁନା ତାରକାସି କାମରେ ପ୍ରସ୍ତୁତ ବିଭିନ୍ନ ଠାକୁରଙ୍କ ଫଟୋ, ରୂପା ଥାଳି ଏବଂ ଗ୍ଲାସ୍ ମଧ୍ୟ ମିଳିଛି। ପ୍ରଦୀପଙ୍କ ଘରୁ ପ୍ରାୟ 15 ଲକ୍ଷ ଟଙ୍କା କ୍ୟାସ୍ ଜବତ ହୋଇଥିବା ବେଳେ ଏଥିରେ ରହିଛି ଦୀର୍ଘ ଦିନରୁ ବନ୍ଦ ହୋଇ ରହିଯାଇଥିବା 2000 ଟଙ୍କିଆ ନୋଟ୍ ବିଡ଼ା। ମେସିନ୍ ଆଣି ଟଙ୍କା ଗଣୁଛି ଭିଜିଲାନ୍ସ। ସେହିପରି ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସହିତ ବୀମା କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଅଫିସ, ନୟାଗଡ଼ ରଣପୁରସ୍ଥିତ ଘର, ପୁରୀ ଖୋର୍ଦ୍ଧାର ସମ୍ପର୍କୀୟ ଘର ସମେତ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ରେଡ୍ରେ 2 ଅତିରିକ୍ତ ଏସ୍ପିଙ୍କ ସମେତ 13 ଡିଏସ୍ପି, 12 ଇନ୍ସପେକ୍ଟର ଏବଂ 25 ଏଏସ୍ଆଇ ଭିଜିଲାନ୍ସରେ ସାମିଲ ଅଛନ୍ତି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଏବଂ ରୂପା ଥାଳି, ସୁନାର ଠାକୁର ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଇଏ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବେ ଠୁଳ କରିଥିଲେ ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତି। ତାଙ୍କ ଘରୁ କିଛି ଏଭଳି କଥା ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ସୁନାର ଠାକୁର ଆପଣ ଦେଖୁଛନ୍ତି ଏବଂ ରୂପାର ଥାଳି ମଧ୍ୟ ଆମେ ଦେଖିବାକୁ ପାଉଛେ। ତତ୍ସହିତ ସୁନା ଅଳଙ୍କାର, ପୁଳା ପୁଳା ସୁନା ଅଳଙ୍କାର, ବିଡ଼ା ବିଡ଼ା ଟଙ୍କା ଏବଂ 15 ଲକ୍ଷ ଟଙ୍କା ଏ ନଗଦ କ୍ୟାସ୍ ମିଳିଛି। ଏବଂ ୟାର ଯଦି ସେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ଯାହା ଯାହା ଜବତ ହୋଇଛି, କୋଉଠି ନା କୋଉଠି ଅଡ଼ୁଆ ମଧ୍ୟ ବଢ଼ିବ ପ୍ରଦୀପ ମହାନ୍ତିଙ୍କ ପାଇଁ। ଏବେ ବି ରେଡ୍ ଚାଲିଛି, ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଆଗକୁ କେତେ ପ୍ରତିଶତ ଆୟ ବାହାରେ ପ୍ରଦୀପ ମହାନ୍ତି ନିଜ ବେଆଇନ କାରନାମା କରିଥିଲେ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ସେ କଥା ଜଣାପଡ଼ିବ। କିନ୍ତୁ ଏ ଭିଜୁଆଲ, ଏ ଚିତ୍ର କୋଉଠି ନା କୋଉଠି ବଖାଣୁଛି ଯେ କିଭଳି ଭାବେ କେଳେଙ୍କାରୀ କରିଛନ୍ତି ଏ ଦୁର୍ନୀତିଖୋର ଅଧିକାରୀ। ବିଡ଼ା ବିଡ଼ା ଟଙ୍କା ସାମ୍ନାକୁ ଆସୁଛି, ନଗଦ ଟଙ୍କା 15 ଲକ୍ଷ ଟଙ୍କା ମିଳିଛି, ପୁଳା ପୁଳା ସୁନା ଟଙ୍କା ଏବଂ ସବୁଠୁ ବଡ଼ କଥା ହେଉଛି ରୂପା ଥାଳିଆ ମିଳିଛି, ସୁନାର ଠାକୁର ମିଳିଛନ୍ତି। ଏ କଥା ଗୁଡ଼ିକ ସାମ୍ନାକୁ ଆସି ପହଞ୍ଚୁଛି। ଏବେ ବି ରେଡ୍ ଚାଲିଛି। ହେଉଛି ମୈତ୍ରୀ ବିହାରସ୍ଥିତ ବାସଭବନ, ଯେଉଁଠୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ କିଭଳି ଭାବରେ ଏକକାଳୀନ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି। ପାଖାପାଖି 9ଟି ସ୍ଥାନରେ ରେଡ୍ ଚାଲିଛି। ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା, ଭିଜିଲାନ୍ସ ସ୍କାନରରେ ଥିଲେ ପ୍ରଦୀପ ମହାନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳୁ ରେଡ୍ ଚାଲିଛି ଏବଂ ରେଡ୍ରୁ ଆପାତତଃ ଏପର୍ଯ୍ୟନ୍ତ ଯାହା ମିଳିଛି ଏ ଚିତ୍ର ଆପଣଙ୍କ ସାମ୍ନାରେ, କିଭଳି ଭାବରେ ସୁନା ବିସ୍କୁଟ ମିଳୁଛି, 15 ଲକ୍ଷ ଟଙ୍କା ମିଳିଛି ଏବଂ ରୂପା ଥାଳିଆ, ସୁନାର ଠାକୁର ମଧ୍ୟ ମିଳିଛନ୍ତି ପ୍ରଦୀପ ମହାନ୍ତିଙ୍କ ଘରୁ।